ଜୟ ଶ୍ରୀକୃଷ୍ଣ। ତ କୃଷ୍ଣକୁ ଆଜି ରାକ୍ଷୀ ବାନ୍ଧୁଛୁ ନା କୃଷ୍ଣାକୁ? କାହିଁକି ଦେଖି ଲୋ ମା ଲୋ, ତାଙ୍କୁ ଏ ବାକ୍ସ ଭିତରେ ରଖିଦେଇଛି ଦେଖି।
ନା। ମୁଁ ତାଙ୍କୁ ଆଜି ଡ୍ରେସ୍ ପିନ୍ଧେଇନି।
ବାବା। ତାଙ୍କୁ ମିଠା ଦେଇଛୁ ଆଉ ରାକ୍ଷୀ ବାନ୍ଧୁଛୁ?
ମୁଁ ତାଙ୍କୁ ଆଜି ଡ୍ରେସ୍ ପିନ୍ଧେଇନି, ରାକ୍ଷୀ ବାନ୍ଧି।
ଚହମି ପକେଇ ଦେଇଛୁ ତାଙ୍କର ଆଜି। ଓହୋ।
ନା, ମୁଁ ମୋ ହାତରେ ବାନ୍ଧିବି।
ଭଲ କରିଛୁ। ରାକ୍ଷୀ ବାନ୍ଧିକି ଆସିସାରିଲୁଣି? କ'ଣ ଏଇଟା?
ଠାକୁରଙ୍କ ଜନ୍ମାଷ୍ଟମୀ।
ହଉ, ତୁ ଖେଳ, ମୁଁ ଯାଏ ମୋର ରୋଷେଇ କରେ। ଆଉ ଡେଲି ଡେଲି କାମ ଯୋଉଟା, ମୁଁ ସେଇଟା ମୋର ମୋ ଚାକିରି ଆରମ୍ଭ କରିଦିଏ। ଯାହା ହଉ ଗେହ୍ଲା, ଆଜି ପାଗଟା ଭଲ ନା? ଆଁ, ଆଜି ସବୁ ଟିକେ ଖରା କଲା ନାହିଁ, ଗୁରୁ ବାହାର ହେଲେ। ତାପରେ ଏଠି ତ ଜେଜେମା ତାଙ୍କର ଲେମ୍ବୁ ଫେମ୍ବୁ ଆଣି ଶୁଖେଇ ଦେଇଛନ୍ତି। ଲୁଗାପଟା ବି ଭଲସେ ଆଜି ଶୁଖିଯିବ। ପୁରା ସୂର୍ଯ୍ୟଦେବ ଆଜି ପୁରା ଖିଲି ଖିଲି ହେଇ ହସୁଛନ୍ତି। ଆଉ ହେଇଲୋ, ଧୂଆଁ ହେଉଛି ଚୁଲିଟା। କିଛି ଦିନ ହେଲାଣି ଟେବୁଲ ଗୋଲାପ ଫୁଲ ଲଗେଇଥିନି, ଯାହା ହଉ 2ଟା ଟେବୁଲ ଫୁଲ ହେଇଛି, ଖୁସି ଲାଗିଲା। ଚଲ। ତ ସେଠି ଖାଇଥିଲା ଗଣ୍ଡେ ଖନ୍ତୁନି ପାଣି।
ଆଉ ଗୋଟେ।
ଚାଲ ଗଲା।
ମୁଁ ଏଠୁ ଟିକେ ମା ରଖିବି, ବାବା ନେବି।
ଚାଲ।
ମୁଁ ଏତେ ଖାଇବନି, ମୋ ମାଟା ହାତ।
ପାଖରେ ନେଇବୁନ।
ମୁଁ ଦେଇଦେବି ବହୁତ।
ପାଖରେ ଦେଇଦିଅ ମା ତାକୁ, ସେ ତାଟରେ ରଖିଦିଅ, ସମସ୍ତ ପାଖରେ ଦେଇଦିଅ। ହେଇଯାଅ।
ମୋର ଟିକେ ଗୋଟେ ଫାଡୁକା ପକା।
ନେ, ଆଙ୍ଗୁଳ ନେ। ଗିଳ।
କଣ କହିଲେ?
ତମେ ମାଇଁଠୁ ଖାଇବ।
ମୁଁ ନେବି।
ଟିକେ ନେବ।
ଗିଳ।
ଆମର ପ୍ରତ୍ୟେକ ଦିନ ଏଠି ସନ୍ଧ୍ୟା ହେଲେ ଗାଈଙ୍କ ପାଇଁ ସବୁ କୁଣ୍ଡା ରନ୍ଧା ହେଇକି ରହିବ। ଓହୋ, କୁଣ୍ଡା ଫୁଟି ଯାଇଛି, ଜାଳ ବୋଧେ ଆଉ ପଡ଼ିବନି। ଚାଲ, ମୋର ଏଠି ଚାହା ବସେଇଛନ୍ତି। ଆମ ଗାଁରୁ ଜଣେ ଜେଜେ ହେବା ଆସିଛନ୍ତି, ସେ ପିଇବେ ବୋଲି। ଡବାରେ ଚିନି ନାହିଁ, ଯାଏ ଚିନି ଟିକେ ଆଣେ।